ସୁପର ବାଇକ୍ ଇଭିନିଂ କିଛି ବହୁତ ଦିନ ପରେ ଏମିତି ବିତୁଛି, ଯାହା ଆପଣମାନେ ଦେଖୁଛନ୍ତି। ବହୁତ ସାରା ସୁପର ବାଇକ୍ ଚଲେଇବାକୁ ଚାନ୍ସ ପାଇଲୁ, ଟ୍ରାୟମ୍ଫ, ସୁଜୁକି। ଆଉ ଆପଣମାନେ ଏବେ ଦେଖିପାରୁଛନ୍ତି ଆମର ମଲ୍ଲି ଫୁଲ ତିନି ତିନିଟାକୁ। ଆଉ ଭାଇ, ସବୁ ଭଲ ନା?
ହଁ ଆଜ୍ଞା, ଭଲ। ଆମ ଭଲ ମନ୍ଦ କ'ଣ ମିଳିବ କହିଲେ?
ଆଉ କାହା ଭଲ ମନ୍ଦ ମିଳିଯିବ? ତମେ ଆମ ଗାଡ଼ିକୁ ଖାଇବାକୁ ଦଉଛ ଆଉ।
ମରିଗଲେ ଆଜ୍ଞା, ଆଉ ଜଣେ କିଏ ଆସିବ ଆପଣଙ୍କ ଗାଡ଼ି ଖାଇବାକୁ।
ଓ ସୋନୁ ଭାଇ, କ'ଣ ପୁରା ତିର୍କିଚି ତିର୍କିଚି ହେଇକି ଯାଉଛି ଭାଇ। ନୂଆ ହାୟାବୁସା କ'ଣ ଲାଗୁଛି ଭାଇ, ହ୍ୱାଇଟ୍ କଲର୍। ଭଲ ସବୁ ଭାଇ? ଚାଲୁ ଚାଲୁ, ସଂସ୍ଥା ଚାଲୁ। ରାଇଡ୍ ହାର୍ଡ, ରାଇଡ୍ ସେଫ୍। ରହିଲି ଭାଇ, ଟାଟା। ଆମର ଡାଇଲଗ୍ଟା ସବୁ ଘୋଷି ସାରିଲେଣି, ରାଇଡ୍ ହାର୍ଡ, ରାଇଡ୍ ସେଫ୍। ଆଉ ଗୋଟେ ଥର ଟିକେ ମଜା ନେବା ୟାର। Hello friends, welcome to ଓଡିଆ ବାଇକର୍. This is your own Arpit Badjana. ଆଉ ଆଜି ଲଦାଖ ଟ୍ରିପ୍ ସରିଲା ପରେ, ମାନେ ନିୟର ଆବାଉଟ୍ ମାସେ ପରେ ମୁଁ ଚଲେଇବାକୁ ଚାନ୍ସ ପାଉଛି ମୋର କୁମ୍ଫୁ ପାଣ୍ଡାକୁ, ମାନେ ଆପଣମାନଙ୍କର ପ୍ରିୟର ହାୟାବୁସାକୁ। ବହୁତ ଦିନ ହେଲାଣି ଯେହେତୁ ଗାଡ଼ି ଏଇଠି ଥୁଆ ହେଇଯାଇଛି, ଆପଣମାନେ ଯାହା ଦେଖିପାରୁଥିବେ, ଏଇଠି ଦେଖନ୍ତୁ ସବୁ ଧୂଳି ହେଇଯାଇଛି। ବହୁତ ଦିନ ଯେହେତୁ ଥୁଆ ହେଇଯାଇଛି, ତ ଏବେ ନେବା ଏ ଗାଡ଼ିକୁ ଟିକେ ଧୁଆ ଧୁଇ କରିବା। ଆଉ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଟିପ୍ ଭାଇ, ଯିଏ ବି ନିଜ ଗାଡ଼ି 3 ଦିନ 4 ଦିନରୁ ବି ଅଧିକ ପାର୍କ କରୁଛ ଗୋଟିଏ ଜାଗାରେ କନଷ୍ଟାଣ୍ଟଲି, ଭାଇ ଟ୍ରାଏ କର ସବୁବେଳେ ନିଜର ଷ୍ଟାଣ୍ଡ ତଳେ ଗୋଟେ ଏମିତି ପ୍ଲାଷ୍ଟିକ୍ ବୋର୍ଡ଼ ଦେବା ପାଇଁ, ସୋ that ତୁମର ବ୍ୟାଟେରୀ ଡ୍ରେନ୍ ହେବନି। ଯେଉଁ ଗୋଟେ ଗୋଟେ ପ୍ରୋବ୍ଲେମ୍ ଆସେନି କି, ଗାଡ଼ିରେ ଆମର ବ୍ୟାଟେରୀ ଥିଲା କିନ୍ତୁ ଯେଉଁ 4-5 ଦିନ ପାର୍କ କରିଦେଲୁ, ଗାଡ଼ିର ବ୍ୟାଟେରୀ ଡାଉନ୍ ହେଇଗଲା, ସେଇଟା କେବଳ ଓନ୍ଲି ଷ୍ଟାଣ୍ଡ ବାଟେ ଆର୍ଥିଂ ହେଇକି ହିଁ ବ୍ୟାଟେରୀ ଡାଉନ୍ ହୁଏ। ସୋ ଟ୍ରାଏ କର, ଯେବେ ବି ଯେଉଁଠି ଗାଡ଼ି ପାର୍କ କରୁଛ, ସବୁବେଳେ ଗୋଟେ ପ୍ଲାଷ୍ଟିକ୍ର ମ୍ୟାଟ୍ ଦିଅ, ସୋ that earthing ବାଟେ ଗାଡ଼ିର ବ୍ୟାଟେରୀଟା ଡ୍ରେନ୍ ହେବନି। ସୋ ଆଉ ଡେରି କରିବେନି, ଚାଲ ଏବେ ଯିବା ହାୟାବୁସା ଉପରକୁ, ଗାଡ଼ିକୁ ଷ୍ଟାର୍ଟ କରିକି ତା ସୁଇଟ୍ ସାଉଣ୍ଡ ଶୁଣିକି ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଆମ କୁମ୍ଫୁ ପାଣ୍ଡା ପୁରା ଧୁଆ ହେଇକି ଚିକିନ୍ ଚିକିନ୍ ହେଇଯାଇଛି। ଏବେ ଚାଲନ୍ତୁ ୟାକୁ ଅନ୍ କରିବା, ଶୁଣିବା ୟାର ସାଉଣ୍ଡ ବହୁତ ଦିନ ପରେ। କ'ଣ କହୁଛୁ? ଆରେ ତେଲ ବି ନାହିଁ ନା, ତେଲ ବି ପଡ଼ିବ ଗାଡ଼ିରେ। ମୁଁ ଯେତେବେଳେ ନଥିଲି ସବୁ ଚଲାଚଲି କରିଛନ୍ତି, ଗାଡ଼ିଟାକୁ ଥୋଇ ଦେଇଛନ୍ତି। ଓ ହଉ ଭାଇମାନେ, ଚାଲ ଷ୍ଟାର୍ଟ କରିବା ଆଜିର ରାଇଡ୍ ଆଉ ଦେଖିବା ଏତେ ଦିନ ପରେ ହାୟାବୁସା ଚଲେଇକି କେମିତି ମଜାଟା ଲାଗୁଛି। ଭାଇ ବିଶ୍ୱାସ କର, ଏକ୍ସପଲ୍ସ ଚଲେଇ ଚଲେଇ ମାନେ ଗୋଟେ ଡିଫରେଣ୍ଟ କାଇଣ୍ଡ ଅଫ୍ ପାୱାର ହାତରେ ପୁରାପୁରି ବାନ୍ଧି ହେଇଯାଇଥିଲା, ବଟ୍ ହାୟାବୁସାର ଭାଇ ଅଲଗା ପ୍ରକାର ପାୱାର, ଯେଉଁଟାକି ଏବେ ବହୁତ ଦିନ ପରେ ଚଲେଇଲା ପରେ ଫିଲ୍ କରିପାରୁଛି। ଆଉ ଗୋଟେ ଜିନିଷ ଭାଇ, ଏକ୍ସପଲ୍ସ ଯେଉଁଟା ଏମିତି ମୋଡ଼ିଲେ ଯେତିକି ଯାଏ, ହାୟାବୁସା ଏତିକି ମୋଡ଼ି ଦେଲେ ସେ ତାଠୁ ଅଧିକ ସ୍ପିଡ଼ରେ ପଳାଏ। ଯଦି ତମେ ଗୋଟେ ଲୋୟର ପାୱାର ବ୍ୟାଣ୍ଡରୁ ହାୟର ପାୱାର ବ୍ୟାଣ୍ଡକୁ ଜମ୍ପ କରୁଛ, ତାହେଲେ ଥ୍ରଟଲ୍ ପ୍ରତି ଟିକେ କେୟାରଫୁଲ୍ ହେଇକି ଥ୍ରଟଲ୍ ଦେବାକୁ ପଡ଼ିବ। 10 ଲିଟର ଦେବ। ଆଉ ଭାଇ, ସବୁ ଭଲ ନା?
ହଁ ଆଜ୍ଞା, ଭଲ। ଆମ ଭଲ ମନ୍ଦ କ'ଣ ମିଳିବ କହିଲେ?
ଆଉ କାହା ଭଲ ମନ୍ଦ ମିଳିଯିବ? ତମେ ଆମ ଗାଡ଼ିକୁ ଖାଇବାକୁ ଦଉଛ ଆଉ।
ମରିଗଲେ ଆଜ୍ଞା, ଆଉ ଜଣେ କିଏ ଆସିବ ଆପଣଙ୍କ ଗାଡ଼ି ଖାଇବାକୁ ଦବ।
କିନ୍ତୁ ଯାହାହେଲେ ତମ ହାତ ଲାଗି ଯେଉଁ ତେଲଟା ଆସିଲା, ସେଟା ଆଉ ଜଣ ହାତ ଲାଗି ଆସିପାରିବ?
ଆମ ଦୁଃଖଟା କହିଲେ ଆପଣଙ୍କ ଆମ ଦୁଃଖ
ଜାଣିବୁ ନା, ଆଟଲିଷ୍ଟ ଆମେ ଜାଣିପାରିବୁନି। ହଁ, ତମରି ଏଇଠି ପଡ଼ିଥିଲା 10 ଟଙ୍କାର। ବାସ୍ ବାସ୍, ଠିକ୍ ଠିକ୍, ଭିଡ଼ିଓ ତାହେଲେ ଦେଖା ହେଉଛି। ରେଡ଼ି ରେଡ଼ି। ହଉ ଭାଇ, ଆଶା କରିବି ଏତିକି ତମ ପାଇଁ, ଭଗବାନ ତମକୁ ଖୁସିରେ ରଖନ୍ତୁ।
କ'ଣଟା ଖୁସିରେ ରଖିପାରିବେ? କ'ଣଟେ 10,000 ଟଙ୍କାରେ କ'ଣଟା ଖୁସିରେ ରଖିବେ?
10,000 ଟଙ୍କା, ହଁ ଠିକ୍ କଥା।
ଖାଉଛି ଚଳୁ।
ଯାହା ହଉ, କୁମ୍ଫୁ ପାଣ୍ଡାର ଏବେ ପେଟ ଫୁଲ୍, ସିଏ ଏବେ ମନ ଖୁସି କରିକି ଯିବ। ବଟ୍ କ'ଣ କରିବା, ପେଟ୍ରୋଲ ପମ୍ପରେ ଯେଉଁ ଭାଇଟା ଆମ ଗାଡ଼ିରେ ପେଟ୍ରୋଲ ପକେଇଲେ, ତାଙ୍କର ଘରେ ପ୍ରୋବ୍ଲେମ୍ ଚାଲିଛି, ତାଙ୍କର ମନ ଦୁଃଖ ଏମିତି ଥାଏ ଭାଇ ସମସ୍ତଙ୍କ ଜୀବନରେ। ଆମେ ତ ସମସ୍ତଙ୍କୁ ସାହାଯ୍ୟ କରିପାରିବାନି, ଭଗବାନ ଆମକୁ ସେତିକି ସାମର୍ଥ୍ୟ ଦେଇନାହାନ୍ତି, କିନ୍ତୁ ଚେଷ୍ଟା ଜାରି ରହିଛି ଆମର। ଓଜସ୍ୱୀ ଫାଉଣ୍ଡେସନ ମାଧ୍ୟମରେ ବହୁତ ସାରା ଛୋଟ ଛୋଟ ପିଲାଙ୍କୁ ଏମିତି ଆମେ ପାଠ ପଢ଼ଉଛୁ, ଯେଉଁମାନଙ୍କର ବାପା ମାଆଙ୍କର ନିଜ ଛୁଆ ପିଲାଙ୍କୁ ଗୋଟେ ଭଲ ଏଜୁକେସନ୍ ଦେବା ପାଇଁ ସାମର୍ଥ୍ୟ ନାହିଁ। ମାନେ ଯେଉଁମାନଙ୍କର 200-300 ଟଙ୍କା ଇନକମ୍ ହୁଏ ପର୍ ଡେ, ସେଇମାନଙ୍କ ଛୁଆଙ୍କୁ ହିଁ ଆମେ ଏଜୁକେସନ୍ ପ୍ରୋଭାଇଡ଼ କରୁଛୁ। ତ ଆମେ ଏଇ ମାଧ୍ୟମରେ ସମାଜକୁ ସାହାଯ୍ୟ କରୁଛୁ। ଆଉ ଯଦି ଆପଣମାନେ ବି ଓଡ଼ିଆ ବାଇକରକୁ ସାହାଯ୍ୟ କରିବାକୁ ଚାହୁଁଛନ୍ତି ତାର ଗୋଟେ ନୂଆ ମିଶନରେ ଛୋଟ ଛୋଟ ପିଲାମାନଙ୍କର ଫ୍ୟୁଚରକୁ ବ୍ରାଇଟ୍ କରିବା ପାଇଁ, ତାହେଲେ ଆପଣମାନେ ମୋ ଡେସ୍କ୍ରିପସନରେ ଦେଇଥିବା ଲିଙ୍କରେ ଯାଇକି ଆମକୁ କିଛିଟା ଧନରାଶି ସାହାଯ୍ୟ କରିପାରିବେ, ଯେଉଁ ପଇସାଟା କି ପୁରା ଯାଉଛି ଆମର ଫାଉଣ୍ଡେସନକୁ। ସୋ ଆଶା କରିବି ଆପଣମାନଙ୍କର ସହାୟତାର ହାତ ଓଡ଼ିଆ ବାଇକର ସହିତ ଯୋଡ଼ି ହେଇଯାଉ। ଆଉ ଭାଇମାନେ, ଯଦି ଆମ ଫାଉଣ୍ଡେସନ ବିଷୟରେ ଆପଣମାନଙ୍କୁ କିଛି ବି ଏକ୍ସଟ୍ରା ଡାଟା ଦରକାର, ତାହେଲେ ଆପଣମାନେ ଯାଇକି ଆମ ଡେସ୍କ୍ରିପସନରେ ଦିଆଯାଇଥିବା ଲିଙ୍କରେ କ୍ଲିକ୍ କରିକି ଆମ ୱେବସାଇଟ୍ ମାଧ୍ୟମରେ ସବୁ ଡାଟା ପାଇଯିବେ। ଆଉ ଆମର ଇନଷ୍ଟାଗ୍ରାମ ପେଜ୍ ବି ଅଛି, ଯେଉଁଟାର ନାଁ ଏବେ ସ୍କ୍ରିନ୍ ଉପରେ ଆସୁଛି। ସେଇ ଆକାଉଣ୍ଟରେ ଯାଇକି ଆପଣମାନେ ଦେଖିପାରିବେ ଆମେ କ'ଣ କ'ଣ ସବୁ ପିଲାମାନଙ୍କୁ ସାହାଯ୍ୟ କରୁଛୁ, କେମିତି ଏଜୁକେସନାଲ ପ୍ଲାଟଫର୍ମ ତାଙ୍କୁ ଯୋଗେଇଛୁ। ଆଉ ଆମେ ଭାଇ ନିଜେ ପାଠ ପଢ଼ଉଛୁ ପିଲାମାନଙ୍କୁ। ବହୁତ ଭଲ ଭଲ ଷ୍ଟୁଡେଣ୍ଟ ଯେଉଁମାନେ କିଛିଟା ସକ୍ସେସ୍ ଆଚିଭ୍ କରିଛନ୍ତି ନିଜର ଏଜୁକେସନାଲ ପ୍ଲାଟଫର୍ମରେ, ସେଇଭଳିଆ ପିଲାମାନଙ୍କୁ ନେଇକି ସେ ଛୋଟ ଛୋଟ ପିଲାଙ୍କୁ ପାଠ ପଢ଼ଉଛୁ। ଆଉ ମୋର ଭାଇମାନେ ଟାର୍ଗେଟ୍ ଅଛି, ଆମର ଯେଉଁ 70ଟା ଛୁଆ ଅଛନ୍ତି, ସେ 70ଟା ଛୁଆରୁ ଆଟଲିଷ୍ଟ 10ଟା IAS ବାହାର କରିବି ମୁଁ। ସେଥିପାଇଁ ଭାଇମାନେ ତମମାନଙ୍କର ସହାୟତା ମୋତେ ବହୁତ ଆବଶ୍ୟକ। ଆଉ ଆସିଯିବା ଆଜିର ଆମର ଟପିକ୍, ଆମ କୁମ୍ଫୁ ପାଣ୍ଡା ଉପରକୁ। ଭାଇମାନେ ବିଶ୍ୱାସ କର, ମଜା ଲାଗୁଛି ବହୁତ ଦିନ ପରେ ହାୟାବୁସା ଚଲେଇକି। ମୁଁ ଏପର୍ଯ୍ୟନ୍ତ ଥ୍ରଟଲ୍ ଫୁଲ୍ ଖୋଲିନି, ଫୁଲ୍ ଖୋଲିବାକୁ ଏପର୍ଯ୍ୟନ୍ତ ଜାଗା ମିଳିନି। ଦେଖିବା ଗୋଟେ ସଣ୍ଡେ ରାଇଡ୍ ୟା ଭିତରେ ଯିବା, ଏନ୍ଜୟ କରିବା ଆମର କୁମ୍ଫୁ ପାଣ୍ଡାକୁ। ଆଉ ଗୋଟେ କଥା ହେଲା ଭାଇ, ଆରେ ଆରେ ଆରେ, ପୁରା ହାଇପର ହେଇକି ଯାଉଛି ଗ୍ଲାମର ଭାଇଟା ଆମର। ଆଜି ଆଉ ଗୋଟେ ଭାଇର ବି ହାୟାବୁସା ଡେଲିଭରି ହେବାକୁ ଯାଉଛି, ମାନେ ନୂଆ ମଡେଲ 2022 ମଡେଲ ହାୟାବୁସା, ଯୋଉଟା ତମେ ଥମ୍ବନେଲରେ ଦେଖିଥିଲ। ହଁ, ରେଡି ରେଡି, ଭଲ ଅଛ? ହଁ, ଠିକ ଠିକ, ଚାଲୁ ଚାଲୁ। ତ ଏଇଠି ଟ୍ରାଫିକରେ ଆମର ଜଣେ ସବସ୍କ୍ରାଇବର ଭାଇ ଦେଖା ହେଇଗଲେ।
ଭଲସେ ଚଲାଉଥିଲା।
ସେ ଏକ୍ସପଲ୍ସଟା ଚଲା ହଉଥିଲା, ଏବେ ବହୁତ ଦିନ ପରେ ଏଇଟା ବାହାରିଛି ତ।
ମାନେ ଏତେ ଡିଷ୍ଟାନ୍ସ ଗଲା ବେଳକୁ କିଛି ଇଏ ହଉନି?
ନା, ଏକ୍ସପଲ୍ସରେ ଜଣା ପଡ଼ିବନି।
ଲେଗ୍ ଫେଗ୍ରେ ପେନ୍ ହଉନି?
କିଛି ହବନି, ଏକ୍ସପଲ୍ସରେ ଜଣା ପଡ଼ିବନି, ଏଥିରେ ପେନ୍ ହବ। ଟ୍ରାଫିକରେ ଛିଡ଼ା ହେଲେ ଭାଇମାନେ ବିଶ୍ୱାସ କର, ପୁରା ଝାଳ ବୋହିବା ଷ୍ଟାର୍ଟ ହେଇଯାଉଛି, ଆଉ ଗମ ଗମ ହେଇକି ଝାଳ ବୋହିବା ଷ୍ଟାର୍ଟ ହେଇଯାଉଛି। ଏ ଗାଡ଼ିର ହିଟ୍ ତା ସହିତ ଅଲଗା ଗାଡ଼ିମାନଙ୍କର ହିଟ୍ ସବୁ ମିଶିଗଲେ ପୁରା ଘାଣ୍ଟ ହେଇଯାଉଛି। ରେଡି ରେଡି। ଆଉ ଆଜି ଭାଇମାନେ ଆମର ଆଉ ଗୋଟେ ଭାଇର ହାୟାବୁସା ଡେଲିଭରି ହେବାକୁ ଯାଉଛି, 2022 ମଡେଲ, ଦାଟୁ ପୁଣି ମୋର ଫେଭରେଟ୍ କଲର୍ର ହାୟାବୁସା, ହ୍ୱାଇଟ୍ କଲର୍। ଆପଣମାନେ ତ ଥମ୍ବନେଲରେ ଦେଖିଦେଇଥିବେ। ଆଉ ଯେଉଁ ମୁଁ ଏତେ ଦିନ ପରେ ଭାଇମାନେ ଭୁବନେଶ୍ୱର ଆସିଲି, ମୋତେ କାହିଁ ଭୁବନେଶ୍ୱରଟା ଟିକେ ହାଲକା ହାଲକା ଫାଙ୍କା ଫାଙ୍କା ଲାଗୁଛି। ଆକ୍ଚୁଆଲି ଏଇଟା ବି ହେଇଥାଇପାରେ, ମୁଁ ସେଠି ବହୁତ ରାସ୍ ଡ୍ରାଇଭିଂ କରିଥିଲି, ବହୁତ ଟ୍ରାଫିକ୍ରେ ଡ୍ରାଇଭିଂ କରିଥିଲି, ତ ସେଥିପାଇଁ ଭୁବନେଶ୍ୱରଟା ମୋତେ ଫାଙ୍କା ଲାଗୁଥାଇପାରେ। ବଟ୍ ଭାଇ, ଗୋଟେ ବାଇକର୍ ମୁହଁରୁ ତମେ ଶୁଣିବାକୁ ଯାଉଛ ଗୋଟେ ନିରାଟ ସତ୍ୟ କଥା, ଆମ ଓଡ଼ିଶା ଭଳିଆ ରାସ୍ତା ନାହିଁ ଆଉ ଆମ ଓଡ଼ିଶା ଭଳିଆ ଜାଗା ନାହିଁ। ତମେ ଯେତେ ଯୁଆଡ଼େ ବୁଲିଲେ ବି ଆମ ଓଡ଼ିଶା ସବୁଠୁ ନିଆରା ଭାଇ। ଆଉ ସେଇଟା ମୁଁ ପ୍ରାଉଡ଼ଲି କହିବି, ପ୍ରାଉଡ଼ଲି। ଆଉ ସେଠି ଯେଉଁମାନେ ସବୁ ବୁଲୁଛନ୍ତି, ଦିଲ୍ଲୀ ହଉ ଚଣ୍ଡିଗଡ଼ ହଉ, ସେଠି ଯେଉଁମାନେ ବୁଲୁଛନ୍ତି ସେମାନେ ଥରେ ଆସିକି ଓଡ଼ିଶାରେ ବୁଲାବୁଲି କରିକି ଦେଖିଲେ ବାଇଆ ହେଇଯିବେ, ତାଙ୍କର ସେକଡ଼ ଭୁଲିଯିବେ। ଏବେ ଭୁବନେଶ୍ୱରରେ ଭାଇମାନେ ଗୋଟେ ନୂଆ ଟ୍ରାଫିକ୍ ସମସ୍ୟା ଉପୁଜିଛି। ଆଗରେ ଯେଉଁ ଦେଖୁଛନ୍ତି ମଇଁଷି, ଆଜିକାଲି ପ୍ରାୟ ସବୁ ଟ୍ରାଫିକ୍ ପୋଷ୍ଟରେ ରାସ୍ତା ଉପରେ ମଇଁଷି ମାନେ ତ କନଷ୍ଟାଣ୍ଟ ବୁଲୁଛନ୍ତି, କଣ୍ଟିନ୍ୟୁଅସଲି ବୁଲୁଛନ୍ତି। ଯେମିତି ଏଇ ଟ୍ରାଫିକ୍ ପୋଷ୍ଟରେ ଏଇଠି ଆପଣମାନେ ଦେଖୁଛନ୍ତି ମଇଁଷି ବୁଲୁଛନ୍ତି। ତମେ ଡମଣା ଦେଖ, ତମେ କଳ୍ପନା ଦେଖ, ସବୁ ଟ୍ରାଫିକ୍ ପୋଷ୍ଟରେ ମଇଁଷି ଦଳେ ତ ବୁଲିବା କଥା କମ୍ପଲସରି। ଆଉ ଏ ମଇଁଷିଟା ତା ଛୁଆ ଦି ଜଣଙ୍କୁ ଧରିକି ବୁଲୁଛି। ସାଉଣ୍ଡ ବନ୍ଦ କରିଦିଅ, ନହେଲେ ଦେଇଦେବେ ମୋତେ ସବୁ ମିଶିକି ତିନି ଜଣ ଯାକ ବଙ୍କା ବଙ୍କା ସିଂହରେ। ଓ ଛାଡ଼ ଛାଡ଼, ଆଉ କ'ଣ କହିବି। ଏଇ ଦେଖ ଟ୍ରାଫିକ୍ ଜାମ୍। ତ ଭାଇମାନେ ଏଇଠି ରହିଲା ଆମର କୁମ୍ଫୁ ପାଣ୍ଡା। ବଟ୍ ଏବେ ଆସିଯାଇଛି ମୁଁ ଆଉ ଗୋଟେ ହ୍ୱାଇଟ୍ ବିଷ୍ଟ ଉପରକୁ, ଯେଉଁଟାକି ହେଉଛି Triumph Daytona, one of my favourite bike. ତ ୟାକୁ ଆଜି ଟିକେ ଫାର୍ଷ୍ଟ ଟାଇମ୍ ପାଇଁ ଚଲେଇବା। ଏଇଟା ଭାଇ ଗୋଟେ ଅଲ୍ଟିମେଟ୍ ସ୍ପୋର୍ଟସ୍ ବାଇକ୍। ଏଇଟା ଆକ୍ଚୁଆଲିରେ ଗୋଟେ ଟ୍ରାକ୍ ୱେପନ୍ କୁହାଯାଏ ଏଇଟାକୁ।
ଲାଗୁଛି ଭାଇ, ପୁରା ଛୋଟିଆଟେ ହେଇଛି ଆଉ ପୁରା ରକେଟ।
ଓଡିଆ ବାଇକର୍।
ଆଜ୍ଞା ଭାଇ, ଜୟ ଜଗନ୍ନାଥ। କୁଆଡ଼େ ଯାଉଥିଲେ?
ମୁଁ ଯାଉଛି ତେଲ ପକେଇବାକୁ।
ଓହୋ, ଦେଖି ସେଇଥିପାଇଁ ରହିଲେ ବୋଧେ ସେଇଠି। ଭଲ ସବୁ ଭାଇ? ଚାଲୁ ଚାଲୁ, ସଂସ୍ଥା ଚାଲୁ। ରାଇଡ୍ ହାର୍ଡ, ରାଇଡ୍ ସେଫ୍। ରହିଲି ଭାଇ, ଟାଟା। ଆମର ଡାଇଲଗଟା ସବୁ ଘୋଷି ସାରିଲେଣି, ରାଇଡ୍ ହାର୍ଡ, ରାଇଡ୍ ସେଫ୍। ଆଉ ଗୋଟେ ଥର ଟିକେ ମଜା ନେବା ୟାର। ଓ, କ'ଣ ଲାଗୁଛି ବେ ୟା ସାଉଣ୍ଡଟା ଶୁଣିଦେବ କି ଭାଇ? ମାନେ ଆଉ ଥରେ ଗାଡ଼ି ଯେତେବେଳେ ଚାଲୁଥିଲା ସେତେବେଳେ ସାଉଣ୍ଡ ଶୁଣିଲ, ଏବେ ଟିକେ ମୋଡ଼ିଲୁ। ଓ, ହେଟା ଚିତା ବାଘଟା ବେ ଟୋଟାଲ।
ସାଉଣ୍ଡ କେମିତି ହଉଛି?
ଚିତା ବାଘଟା ଭାଇ, ହାଲକାକୁ ହାଲକା ଆଉ ଘୋଷାଡୁଛି, ମାନେ ଅଲଗା ପ୍ରକାର।
କହିଲି ଏଇଟା ଚଲେଇବାକୁ ପାୱାର ମୁଁ ବିଶ୍ୱାସ କର, 1000 ସିସି ତମେ ଲୋକ କହୁଛ ନା 1 ଲିଟର ଇଞ୍ଜିନ୍, ଆରାମସେ ଟକ୍କର ଦବ।
ହଁ, ଅଲଗା ପ୍ରକାର। ଆଗ ଚକରେ ଭାଇ ପ୍ରେସର ନାହିଁ କି?
ମତେ ବି କମ୍ ଯୋଉ ହଁ।
ହୁଁ, ପ୍ରେସର କମ୍ ଅଛି ଟିକେ ଭାଇ। ଏଇଟା ହେଉଛି ପ୍ରପର ଟ୍ରାକ୍ ମେସିନ୍। ଏବେ ଆସିଗଲା ମେନ୍ ଟୋକାଟା ଆମର ହ୍ୱାଇଟଟା। ଭାଇ, ଆକ୍ଚୁଆଲିରେ ଗାଡ଼ିଟା ଗର୍ଜିୟସ୍ ଦେଖାଯାଏ ମୋତେ, ଆଉ ଯାହା ବି ପାର୍ଟସ୍ ଅଛି ପୁରା ଭିଜିବୁଲ୍ ସବୁ। ଆଉ ଆପଣମାନେ ଏବେ ଦେଖିପାରୁଛନ୍ତି ଆମର ମଲ୍ଲି ଫୁଲ ତିନି ତିନିଟାକୁ। ଏଇଟା ରହିଲା ନୂଆ ମଲ୍ଲି ଫୁଲଟା, ଏଇଟା ରହିଲା ସଭା ପୁରୁଣାଟା, ଏଇଟା ରହିଲା ଆମର କୁମ୍ଫୁ ପାଣ୍ଡା। ତ ତିନିଟା ଯାକ ହ୍ୱାଇଟ୍ କଲର୍ର ବିଷ୍ଟ। ଆଉ ହାୟାବୁସା ହ୍ୱାଇଟ୍ କଲର୍ ହେଉଛି ମୋର ଫେଭରେଟ୍। ଯେଉଁମାନେ ସବୁ ଜାଣିଛନ୍ତି ମୋତେ ଭଲସେ, ସେମାନେ ହିଁ କହିପାରିବେ, ହ୍ୱାଇଟ୍ ହେଉଛି ଭାଇ ମୋର ଫେଭରେଟ୍ କଲର୍। ଆଉ ବ୍ଲାକ୍ କଲର୍ ହାୟାବୁସାରେ ୟା ପୂର୍ବରୁ ଆପଣମାନେ ରିଭ୍ୟୁ ଭିଡ଼ିଓରେ ଦେଖିଥିଲେ, ଯେଉଁଥିରେ କି ଫୁଲ୍ ସିଷ୍ଟମ୍ ଆକ୍ରାପୋଭିକ୍ ପଡ଼ିଥିଲା। ବ୍ଲାକ୍ କଲର୍ ଆଉ ଏଇ ମଡ଼େଲରେ ଡିଫରେନ୍ସଟା ଆପଣମାନଙ୍କୁ କହିଦେଉଛି। ଏଇ ଯେଉଁ ଜାଗା ଗୁଡ଼ା ଦେଖୁଛନ୍ତି, ୟାର ଏଇଟା ଗୋଟେ ମ୍ୟାଟ୍ ଫିନିଶ୍ରେ ବ୍ଲୁଇସ୍ କଲର୍ ଟାଇପ୍ର ଦେଇଛି। ଏଠି ବି ଦେଖୁଛନ୍ତି, ଏଇଟା ବି ଗୋଟେ ମ୍ୟାଟ୍ ଫିନିଶ୍ରେ ବ୍ଲୁଇସ୍ କଲର୍ ଟାଇପ୍ର ଦେଇଛି, ଯେଉଁଗୁଡ଼ା କି ବ୍ଲାକ୍ କଲର୍ରେ ଅରେଞ୍ଜ କଲର୍ ଥିଲା। ଆଉ ହ୍ୱାଇଟ୍ କଲର୍ରେ ଏଇଠି ଆପଣ ଯଦି ଦେଖୁଛନ୍ତି, କ୍ରୋମ୍ ଇନସର୍ଟ ଦେଇଛି। ଏଇଟା ଏତେ ଜଣା ପଡ଼ୁନି, ବଟ୍ ଗାଡ଼ି ସହିତ ପୁରା ପରଫେକ୍ଟଲି ମ୍ୟାଚ୍ କରୁଛି। ବ୍ଲାକ୍ ଆଣ୍ଡ ହ୍ୱାଇଟ୍ କମ୍ବିନେସନରେ ଭାଇ ହାୟାବୁସାର ଆଉ କ'ଣ କହିବି, ୱାର୍ଡ଼ ହିଁ ନାହିଁ ୟା ପାଇଁ କିଛି କହିବାକୁ। ଆଉ ଭାଇଙ୍କର ଆଜି ହାୟାବୁସା ଆସିଲା। ଭାଇ, ନୂଆ ହାୟାବୁସା କ'ଣ କେମିତି ଆସିବା ମୁଣ୍ଡରେ, ଆଣିବା ମୁଣ୍ଡରେ ପଶିଲା?
ହ୍ୟାଲୋ। ମୋର ଇଚ୍ଛା, ମୁଁ କହିଥିଲି ତ, ମୋ ଇଚ୍ଛା ଥିଲା ହାୟାବୁସାଟା ନୂଆଟା ଆଣିବାକୁ, ବହୁତ ବଢ଼ିଆ ଦେଖାଉଥିଲା ବାଇକ୍।
ଗୋଟେ ୟା ପୂର୍ବରୁ ହାୟାବୁସା ଥିଲା, ତାପରେ ଏଇଟା ସେକେଣ୍ଡ ହାୟାବୁସା।
ସେମ୍ ମୋର ବ୍ଲୁ ହ୍ୱାଇଟ୍ କମ୍ବିନେସନ୍ ଥିଲା।
ବ୍ଲୁ ହ୍ୱାଇଟ୍ରେ ଥିଲା, ଏଇଟା ବି ଆସିଗଲା ବ୍ଲୁ ହ୍ୱାଇଟ୍ରେ। ଦେଖ ତ ଭାଇ, ଗାଡ଼ି ଆସିଲା, ଲ୍ୟାଣ୍ଡ କଲା, ତ କ'ଣ କେମିତି ଲାଗୁଛି ଯେତେବେଳେ ଫାଷ୍ଟ ରାଇଡ୍ ନେଲ?
ଟିକେ ମୋତେ ପାୱାର ଲ୍ୟାକ୍ ଲାଗିଲା, because May B servicing ହେଇନି ଏବେ, ଫାଷ୍ଟ ସର୍ଭିସିଂ ହେଇନି ଗାଡ଼ିଟା।
ହଁ, ଆହୁରି ଭାଇ ସେମିତି ବି ତମେ S2 ଚଲାଉଥିଲ।
S2 ଆଉ ଡେଟୋନା ବି ବହୁତ ମାନେ ଇଏ ଅଛି, ଯୋଉ ପାୱାରଟା ବହୁତ ଅଧିକ, ମାନେ ଏଇଟା ଟିକେ ପାୱାର ଟିକେ ଲ୍ୟାକ୍ କଲା।
ହଁ, ତ ତା ହିସାବରେ
ତାପରେ ସେକେଣ୍ଡ ଜିନିଷ ହେଲା ଟର୍ଣ୍ଣିଂ ରେଡ଼ିୟସ୍ ବହୁତ ଅଧିକ ଅଛି ଆର।
ବହୁତ ଅଧିକ ଅଛି। ହଁ, ସେ ତାଠୁ ବି ଆମର ପୁରୁଣା ହାୟାବୁସାଠୁ ବି ୟାର ଅଧିକ ଟର୍ଣ୍ଣିଂ ରେଡ଼ିୟସ୍ ଅଛି।
ଆଉ ବାକି ହେଲା କଣ୍ଟ୍ରୋଲ ବହୁତ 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 ଟର୍ଣ୍ଣିଂ ରେଡ଼ିୟସ୍ ମାନେ ବହୁତ ବଡ଼ ଆର।
ହଁ,
ତାପରେ ସେକେଣ୍ଡ ଜିନିଷ ହେଲା ସସ୍ପେନ୍ସନ୍ ବହୁତ ଭଲ ଦେଇଛି ଗାଡ଼ିର, ଇଲେକ୍ଟ୍ରୋନିକ୍ସ ବହୁତ ବଢ଼ିଆ ଦେଇଛି, ବହୁତ ବହୁତ ଦେଇଛି, ବହୁତ ଦେଇଛି।
ବହୁତ ବଢ଼ିଆ ଦେଇଛି। ଆକ୍ଚୁଆଲି ଯେତିକି ଇଲେକ୍ଟ୍ରୋନିକ୍ସ ଦେଇଛି ଭାଇ, ସବୁ ଦରକାର ଥିଲା ଏଇ ଗାଡ଼ିରେ।
କ୍ରୁଜ୍ କଣ୍ଟ୍ରୋଲ ଦେଇଛି, ମେନ୍ ଜିନିଷ ସେଇଟା ଗୋଟେ କ୍ରୁଜ୍ କଣ୍ଟ୍ରୋଲଟା।
ହଁ, ତମର ତ ଭାଇ କ୍ରୁଜ୍ କଣ୍ଟ୍ରୋଲ କାମରେ ଆସିବନି।
ମୋର ଦରକାର ନାହିଁ, ତମର ଦରକାର ନାହିଁ କ୍ରୁଜ୍ କଣ୍ଟ୍ରୋଲଟା।
ୟାର ହ୍ୱାଇଟଟା ଆଉ ପୁରୁଣାର ହ୍ୱାଇଟ୍ ମାନେ କଲର୍ ଟିକେ ଅଲଗା ଅଛି।
ଟିକେ ଡିଫରେନ୍ସ ଅଛି।
ସେଇଟା ପର୍ଲ ହ୍ୱାଇଟ୍ ଆସୁଛି, ଟିକେ ବ୍ଲୁଇସ୍ ଫିନିସ୍ ଆସୁଛି। ଏଇଟା ପୁରା ପିଓର ହ୍ୱାଇଟ୍ ଆସୁଛି, ମିଲ୍କ ହ୍ୱାଇଟ୍ ଯୋଉଟା କୁହାଯାଏ। ଆଉ ୟା ବିଷୟରେ ତ ତମମାନେ ଆଗରୁ ପୁରୁଣା ଭିଡ଼ିଓରେ ଦେଖିଦେଇଥିବ। ଆଉ ଯେଉଁମାନେ ବି ହାୟାବୁସାର କମ୍ପ୍ଲିଟ୍ ରିଭ୍ୟୁ ଭିଡ଼ିଓ ଦେଖିନ, ଉପରେ I ବଟନ୍ ଆସୁଛି, କ୍ଲିକ୍ କରିକି ଦେଖିପାରିବ। ଏବେ ଆମେ ଚଲେଇବାକୁ ଚାନ୍ସ ପାଇବା ଏ ନୂଆ 2022 ମଡ଼େଲ ହ୍ୱାଇଟ୍ କଲର୍ ହାୟାବୁସା। ୟା ପୂର୍ବରୁ ବ୍ଲାକ୍ କଲର୍ ଚଲେଇଥିଲି, ଆଜି ହ୍ୱାଇଟ୍ଟା ଚାନ୍ସ ମିଳୁଛି। ଡ୍ରାଇଭିଂ ପ୍ଲେଜର୍ ତ ଭାଇ ସବୁବେଳେ ଏକା ମିଳିବ, ବଟ୍ ହ୍ୱାଇଟ୍ ଯେହେତୁ ଫେଭରେଟ୍ କଲର୍, ମନକୁ ଟିକେ ଶାନ୍ତି ମିଳିବ। ଯାହା ହଉ, ମୁଁ ହ୍ୱାଇଟ୍ ହାୟାବୁସା 2022 ମଡ଼େଲ ଚଲେଇଲି। ଭାଇ, ଓଡ଼ିଶାରେ ଆଉ କାହାର ହ୍ୱାଇଟ୍ କଲର୍ ନୂଆ ମଡ଼େଲ ନାହିଁ ନା? ଏଇଟା ଫାଷ୍ଟ ହ୍ୱାଇଟ୍ କଲର୍ ହାୟାବୁସା। ହ୍ୟାଣ୍ଡେଲଟା ଟିକେ ଭାଇ ମାନେ ମୋତେ ଟିକେ ସର୍ଟ ସର୍ଟ ଲାଗୁଛି। ଆଉ ବର୍ଷା ବି ହେଲାଣି, ଯାହା ଆପଣମାନେ ଏଇଠି ଦେଖୁଥିବେ। ତଥାପି ଆମେ ତ ବାଇକର୍ସ, ମଜା ତ ଆମେ ଗାଡ଼ି ଚଲେଇକି ହିଁ ନେବୁ ସବୁବେଳେ। ଫୋର୍ ଇଣ୍ଡିକେଟରଟା ଅନ୍ ଅଛି, ଅଫ୍ କରାହେଲା। ୟାକୁ ଦେବା ଏବେ ସେଲ୍ଫ। ହର ହର ମହାଦେବ। ଗାଡ଼ି ମାତ୍ର ଚାଲିଛି 14 କିଲୋମିଟର ଟୋଟାଲ। ଦେଖନ୍ତୁ ଭାଇମାନେ, ନୂଆ ହାୟାବୁସାଟା ଚାଲିଛି 14 କିଲୋମିଟର, ଆଉ ମୋତେ ଚାନ୍ସ ମିଳିଛି ଚଲେଇବାକୁ। ଓ, ଗାଡ଼ିଟା ଅଲଗା ପ୍ରକାର ଲାଗୁଛି ବେ। ନୂଆ ହାୟାବୁସାଟା ବଡ଼ ଲାଗୁଛି ପୁରୁଣା ହାୟାବୁସା ଭଳିଆ, ବଟ୍ ଏଇ ପାର୍ଟରେ ଯେଉଁ ହ୍ୱାଇଟ୍ କଲର୍ ଗୁଡ଼ା ଦେଇଛି ଦି ସାଇଡ଼୍ରେ, ଏଇଟା ଟିକେ ଗାଡ଼ିକୁ ଅଧିକ ଗର୍ଜିୟସ୍ କରେଇ ଦେଉଛି।
ଇଲେକ୍ଟ୍ରୋନିକାଲ ଆଇଟମ୍ ଭାଇ ଏ ଗାଡ଼ିରେ ବହୁତ ସାରା ଅଛି। ଯଦି ଲେନ୍ସରେ ଟିକେ ଭାଇମାନେ ବର୍ଷା ପାଣି ପଡ଼ୁଛି, ଭାଇମାନେ ଟିକେ ଆଡ଼ଜଷ୍ଟ କରିଦେବେ, କାରଣ ଏ ଗାଡ଼ିଟା ଏତିକି ସୁନ୍ଦର ହେଇଛି, ବିଶ୍ୱାସ କର ବର୍ଷା ହଉ ପଛେ ମୁଁ ରାଇଡ଼୍ ନ କରିକି ରହିପାରିଲିନି। ଓ ହଉ, ଗାଡ଼ିଟାକୁ ଏଇଠି ବୁଲେଇ ଦେବା, ବର୍ଷା ଜୋରରେ ହେଉଛି, ଦୂରକୁ ଯିବାନି। ନୂଆ ଗାଡ଼ିଟା ଆସିଛି, କାଳେ କେଉଁଠି କ'ଣ ହେଇଯିବ, କିଏ ମୋର ରିସ୍କ ନେବ? ଭାଇର ଗାଡ଼ି ଯେ, ତଥାପି ରିସ୍କ କାହିଁ ନେବା? ଯେତେ ଯାହା ହେଲେ ବି ଇଏ ତ ହେଉଛି ଭାଇ ଦାମିକିଆ ଟଏସ୍ ନା। ମୋ ଗାଡ଼ି ହଉ କି ଯାହାର ବି ଗାଡ଼ି ହଉ, ସୁପର ବାଇକ୍ ଭାଇମାନେ ଏତିକି ଜାଣିଥାଅ, କଷ୍ଟଲି ଟଏସ୍, ଟିକେ ଦେଖି ଚାହିଁକି ଆକୁ ଚଲେଇବାକୁ ପଡ଼େ। ଓ ଗାଡ଼ି ବହୁତ କମ୍ଫର୍ଟେବଲ୍ ଲାଗୁଛି, ମୋ ହାୟାବୁସାଠୁ ତ ବହୁତ କମ୍ଫର୍ଟେବଲ୍ ଲାଗୁଛି। ରିଭ୍ୟୁଟା ପୁରୁଣା ହାୟାବୁସା ରିଭ୍ୟୁଟା ଯାଇକି ଦେଖିପାରିବେ ଆପଣମାନେ। ହ୍ୱାଇଟ୍ କଲର୍ଟା ଭାଇ ଆକ୍ଚୁଆଲି ଗର୍ଜିୟସ୍ ଲାଗୁଛି ଗାଡ଼ିରେ। ଆକ୍ଚୁଆଲି କ'ଣ ପାଇଁ ଗର୍ଜିୟସ୍ ଲାଗୁଛି କହିଲେ, ଯାହା ପାର୍ଟସ୍ ଅଛି ପୁରା ଭଲସେ ଭିଜିବୁଲ୍ ଅଛି, ସେଥିପାଇଁ ଭଲସେ ଦେଖାହେଉଛି।
ଆଉ ବେଶୀ ବଡ଼ ଲାଗୁଛି।
ହଁ, ଏଇ ଜାଗାରେ ବ୍ଲାକ୍ଟା ମାନେ କ'ଣ କହିଲ, ଏତିକି ଡିଷ୍ଟାନ୍ସରେ ଛିଡ଼ା ହେଲେ ବି ତମକୁ ଲାଗିବନି ଏତେ ମ୍ୟାସିଭ୍ ବୋଲି। ଆମେ ସାଇଲେନ୍ସର ଏବେ ଚେଞ୍ଜ କରିବନି ୟାର, ପୁରା ବଢ଼ିଆ ସାଇଲେନ୍ସରଟା ଦେଇଛି।
ଲୁକ୍ସ ୱାଇଜ୍ ସାଇଲେନ୍ସରଟା ବଢ଼ିଆ ଦେଖାଯାଉଛି। ଆର୍ଟ ଅଲଗା ସାଇଲେନ୍ସର ଛୋଟ ଲାଗୁଛି, ମାନେ
ହଁ, ଆଉ ଗୋଟେ ଭଲ ଜିନିଷ ଭାଇ ହାୟାବୁସାର କ'ଣ ଜାଣିଛ? ଗାଡ଼ି ଯଦି ବି ବାଇଚାନ୍ସ କେଉଁଠି ବି ସ୍ଲାଇଡ୍ କରୁଛି, ଏଇ ସାଇଲେନ୍ସର ପାଇଁ ଭାଇ ଏଗୁଡ଼ା ସବୁ ସେଭ୍ ହେଉଛି। ଓନ୍ଲି ଫର୍ ବଡ଼ ସାଇଲେନ୍ସର, ଏଗୁଡ଼ା କିଛି ହେଉନି। ଗାଡ଼ିରେ ଫ୍ରେମ୍ ସ୍ଲାଇଡର ବି ଲାଗିକି ଆସିଛି।
କରିକି ଆଣିଲେ ତ କାହିଁକିନା ମେନ୍ ଏଇଟା ମେନ୍ ଜିନିଷଟା, ଗାଡ଼ି କେତେବେଳେ କ'ଣ ପଡ଼ିଯିବ, କୋଉଠି କ'ଣ ହବ।
ହଁ, କିଛି ଗ୍ୟାରେଣ୍ଟି ନାହିଁ। ଏ ଆମର ଆଉ ଗୋଟେ ଆସିଗଲା ରେଡ଼ି, ନୂଆ ଗାଡ଼ିଟା ଆସିଛି ଏଇଟା। ଏ କମ୍ପ୍ଲିଟ୍ ୟା ଉପରେ ଡେଡିକେଟେଡ୍ ଭିଡ଼ିଓ ବି ଭାଇ ଆସିବ, କିନ୍ତୁ ଅଧା ବାଟରେ। ଓ ବୋପା, ଏ ତ ରେଡ଼ି ହେଇଛି। ଟ୍ରାୟମ୍ଫର ଚାବି ଭାଇମାନେ, ୱାୟାରଲେସ୍ ଚାବି ଏଇଟା। ତ ଆଜି ଭାଇମାନେ ବହୁତ ଦିନ ପରେ ସୁପର ବାଇକ୍ କଣ୍ଟେଣ୍ଟ ଆସୁଛି, ଆଉ ଏତେ ସାରା ସୁପର ବାଇକ୍ ଏକାଥରେ ଏକା ଆସୁଛି। Hayabusa generation 2, generation 3, Speed Triple Triumph, ଯେଉଁଟାକି ହେଉଛି ଅଲ୍ଟିମେଟ୍ ଗାଡ଼ି ଗୋଟେ ଟାଇମ୍ର। ଆଉ ଗୋଟେ ଆମର ଟ୍ରାୟମ୍ଫ ସେଠି ଥୁଆ ହେଇଛି, ଦେଖିପାରୁଥିବେ, ସ୍ପିଡ୍ ଟ୍ୱିନ୍। ସବୁ ଗାଡ଼ି ଭାଇ ଟିକେ ଟିକେ ଚଲା ହେଉଛି। ୱାଓ, ଏଟା କ୍ୟୁଟ୍ ଲାଗୁଛି ବେ। ପୁଣି ଏଇଟା ଆଉ ଗୋଟେ ଟ୍ରାୟମ୍ଫ ଚଲେଇବାକୁ ଆଜି ଚାନ୍ସ ମିଳିଗଲା। ଓ ପାୱାର ଭାଇ, ବହୁତ ଦିନ ପରେ ସୁପର ବାଇକ୍ ସବୁ ଚଲା ହଉଛି, ପୁରା ମଜା ଲାଗୁଛି, ପୁରା ମଜା ଲାଗୁଛି। ଓ ଏ ଗାଡ଼ିର ବୋଧେ ସର୍ଭିସ ଟାଇମ୍ ହେଇଗଲାଣି, ସର୍ଭିସ ଓଭର ଡ୍ୟୁ ଲେଖା ହେଇଛି। ସର୍ଭିସଟା ସରିଲା ପରେ ଆମେ ଏ ଗାଡ଼ିକୁ ଗୋଟେ ଭଲସେ କମ୍ପ୍ଲିଟ୍ ଡିଟେଲ ରିଭ୍ୟୁ କରିବା। ଓହୋ ଭାଇମାନେ, ବେବି ଟ୍ରିପୁଲର ସାଉଣ୍ଡ ଶୁଣୁଛ ତ? ଏଇଟା ହେଉଛି ତାର ବଡ଼ ଟ୍ରିପୁଲ, ସେ ହେଉଛି ବେବି ଟ୍ରିପୁଲ। ଅଲଗା ପ୍ରକାର ଲାଗୁଛି, ଗର୍ଜିୟସ୍ ଦେଖାଯାଉଛି। ଆଉ ଭାଇ ଏବେ ମୋ ହାତରେ ଆସିଯାଇଛି ଆଉ ଗୋଟେ ଟ୍ରାୟମ୍ଫର ଚାବି। ମାନେ କ'ଣ ସୋନୁ ଭାଇର ଚାବିଟା ୱାୟାରଲେସ୍ କିଟା, ବଟ୍ ଏଇଟା ହେଉଛି ଟ୍ରାୟମ୍ଫ ସ୍ପିଡ୍ ଟ୍ୱିନ୍ର ଚାବି, ଯେଉଁଟା ହେଉଛି ଆମର ଜେଜେ ବାଇକରଙ୍କ ଗାଡ଼ି। ତାଙ୍କର ବି ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି। ତମ ୟୁଟ୍ୟୁବ୍ ଚ୍ୟାନେଲ୍ ନାଁଟା କ'ଣ? ଜେଜେ ବାଇକର୍।
ଜେଜେ ବାଇକର।
ରୋଡ଼ ସ୍ପୋର୍ଟ ଥାଉ, ବାସ୍ ବାସ୍। ୟା ଦେହରେ ଭାଇ ମୋଡ଼ ଦେଇଛି ନା? ଠିକ୍ ଠିକ୍। ଏଇଟା ହେଉଛି ଭାଇମାନେ ସ୍ପିଡ୍ ଟ୍ୱିନ୍। ଓ ଇଏ ତ ପୁରା ଅଲଗା ପ୍ରକାର ସ୍ମୁଥ୍ ଅଛି, ପାୱାର ବହୁତ ଅଛି, ବଟ୍ ତା ସହିତ ସ୍ମୁଥନେସ୍ ଗୋଟେ ଅଲଗା ପ୍ରକାର ଅଛି ଏ ଗାଡ଼ିରେ। ମାନେ ଥମ୍ପ ଟାଇପ୍ର ପୁରା ୟାର ଏକ୍ଜଷ୍ଟ ସାଉଣ୍ଡଟା ଫିଲ୍ ହେଉଛି। ଆଉ ତା ସହିତ ଏଇଟା ଟିକେ କ୍ୟାଫେ, ମାନେ କ'ଣ ଆମର ସ୍କ୍ରାମ୍ବଲର ଟାଇପ୍ର ରାଇଡ଼ିଂ ପୋସ୍ଚର ପ୍ରୋଭାଇଡ଼ କରୁଛି। ଭାଇ ଏଥିରେ ଟ୍ରାକ୍ସନ୍ ଫ୍ରାକ୍ସନ୍ ଅଛି କି?
ସବୁ ଅଛି।
ଆଉ ସେ ସେଇଥିପାଇଁ ପାୱାର କଟ୍ ଅଫ୍ କରିଦେଲା ମଝିରେ। ଆଉ ମୁଁ କହିଲି ବୋଧେ ଗାଡ଼ି କ'ଣ ପ୍ରୋବ୍ଲେମ୍ ଅଛି ବୋଲି।
ନାଇଁ, ହଁ।
ଏକ୍ଜଷ୍ଟ ଚେଞ୍ଜ ହେଇଛି?
ନାଇଁ, ଷ୍ଟକ୍ ଅଛି, ମୁଁ ଡିକ୍ୟାଟ୍ କରିଛି।
ଓହୋ, ସେଇଥିପାଇଁ ଥମ୍ପଟା ଆସୁଛି। ଆଉ ଜେଜେ ବାଇକରଙ୍କ ଉପରେ ଆଉ ଗୋଟେ ଭିଡ଼ିଓ ଆସିବ କିଛି ଦିନ ଭିତରେ। ତାଙ୍କର ବହୁତ ସାରା କାରନାମା ଅଛି, ଯେଉଁଗୁଡ଼ାକି ତମେ ଡିଟେଲ ଭିଡ଼ିଓରେ ଦେଖିବ ନା କ'ଣ ଭାଇ?
ନିଶ୍ଚିତ ନିଶ୍ଚିତ।
ବାସ୍ ବାସ୍, ଏ ଗାଡ଼ିରେ ବି ବହୁତ ସାରା ଜିନିଷ ହେଇଛି। ତ ଭାଇମାନେ ପୁଣି ଏବେ ଆମେ ଆସିଗଲୁ ଆମର ପ୍ରିୟର କୁମ୍ଫୁ ପାଣ୍ଡା ଉପରକୁ। White new model Hayabusa, white second generation Hayabusa. ଏ ଲଗେଇ ଦେଇଥାନ୍ତେ। ବହୁତ ଦିନ ପରେ ବର୍ଷାରେ ଆମର ଭୁବନେଶ୍ୱରରେ ଗାଡ଼ି ଚଲା ହଉଛି।
ଭାଇ, ମୁଁ ଯାହା ଦେଖିଲି ପୁରା ଅଲ୍ଟିମେଟ୍ ଟ୍ରାକ୍ ବାଇକ୍। ତାକୁ ତମେ କଣ୍ଟ୍ରୋଲ କରିବାକୁ ହେଲେ ତମକୁ ସେତିକି କାପାସିଟି ଦରକାର ଆଉ ମିନିମମ୍ 4-5 ଥର ଚଲେଇବାର ଅଛି। ଓ ସୋନୁ ଭାଇ କ'ଣ ପୁରା ତିର୍କିଚ ତିର୍କିଚ ହେଇକି ଯାଉଛି ଭାଇ, ପୁରା ତିର୍କିଚ ତିର୍କିଚ। ନୂଆ ହାୟାବୁସା କ'ଣ ଲାଗୁଛି ଭାଇ, ହ୍ୱାଇଟ୍ କଲର୍। ଯାହା ହଉ, ବ୍ଲାକ୍ ବି ଦେଖିଲ ତମ ଭାଇ ଚ୍ୟାନେଲରେ, ହ୍ୱାଇଟ୍ ବି ଦେଖିଲ ଭାଇ ଚ୍ୟାନେଲରେ, ସିଲଭର ବି ତମେ ଦେଖିଛ ଆମ ଚ୍ୟାନେଲରେ। ଆମ ୟୁଟ୍ୟୁବ୍ ଚ୍ୟାନେଲରେ ତିନିଟାଙ୍କ ହ୍ୱାଇଟ୍ କଲର୍ ହାୟାବୁସା 2022 ମଡେଲ କଭର ହେଇଗଲା। ସିଲଭର ଫାର୍ଷ୍ଟ, ସେକେଣ୍ଡ ବ୍ଲାକ୍, ତମର ହ୍ୱାଇଟ୍।
ବଢ଼ିଆ ବଢ଼ିଆ ବଢ଼ିଆ, ତିନିଟା ବି ଭୂଷ ଅଛି ବୋଧେ।
ହଁ, ହ୍ୱାଇଟ୍ ହାୟାବୁସା 2022 ମଡେଲ, ହ୍ୱାଇଟ୍ ହାୟାବୁସା 2018 ମଡେଲ। କ'ଣ କରିବା ଭାଇମାନେ, ଭିଡ଼ିଓଟା ଯଦି ଏପର୍ଯ୍ୟନ୍ତ ଆପଣମାନଙ୍କୁ ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିକି ନିଜର ସପୋର୍ଟଟା ଜତେଇବା ପାଇଁ ଜମା ଭୁଲିବେନି। ସୁପର ବାଇକ୍ ଇଭିନିଂ କିଛି ବହୁତ ଦିନ ପରେ ଏମିତି ବିତୁଛି ଯାହା ଆପଣମାନେ ଦେଖୁଛନ୍ତି। ବହୁତ ସାରା ସୁପର ବାଇକ୍ ଚଲେଇବାକୁ ଚାନ୍ସ ପାଇଲୁ। ସୋନୁ ଭାଇର ଗାଡ଼ିଟା ଛୋଟିଆ ଗାଡ଼ିଟା ତ ସେ ପୁରା ଗୁଳି ହେଇକି କଟାକଟି କରିକି ଯାଉଛି। ଆମ ହାୟାବୁସା ଗୁଡ଼ା ଭାଇ ବହୁତ ବଡ଼, ତ ସବୁ ଜାଗାରେ କଟାକଟି ସଟାସଟି କରିକି ଯାଇ ହେଉନି। ଆପଣମାନେ ଯଦି ଏଇ ଉପରେ ଆସୁଥିବା ଆଇ ବଟନରେ ଯାଇକି ସେ ଭିଡ଼ିଓଟା ଦେଖିବେ, ଯେଉଁ ଭିଡ଼ିଓରେ ସୋନୁ ଭାଇର ଟ୍ରାୟମ୍ଫ ଷ୍ଟ୍ରିଟ୍ ଟ୍ରିପୁଲରେ 1000 କିଲୋମିଟର ମୁଁ କଭର କରିଥିଲି। ଆଜି ମୁଁ ସ୍ପିଡ୍ ଟ୍ରିପୁଲ ଆର୍ଏସ୍ରେ 1000 କିଲୋମିଟର କମ୍ପ୍ଲିଟ୍ କରିବି। ଏଇଟା ହେଉଛି 1200 ସିସିର ଗାଡ଼ି। ୟା ପୂର୍ବରୁ ଯେଉଁ ସ୍ପିଡ୍ ଟ୍ରିପୁଲ ଦେଖିଥିଲେ ହ୍ୱାଇଟ୍ କଲର୍, ସେଇଟା ଥିଲା 1050 ସିସିର ଗାଡ଼ି। ମିଟରରେ ଏଇଠି ଦେଖିଦିଅନ୍ତୁ, 991 କିଲୋମିଟର ଚାଲିଛି। 1000 କିଲୋମିଟର କରିବ ତମ ଭାଇ। ତ ଏମିତି ଭାଇମାନଙ୍କ ଭଲ ପାଇବା ପାଇଁ ତମ ଭାଇର ୟୁଟ୍ୟୁବ୍ ଚ୍ୟାନେଲ୍ ଚାଲିଛି। ଦେଖ, ଜଣେ ଗୋଟେ 1200 ସିସିର ନଈ ନବେଲି ଦୁଲହନକୁ ଆଣିକି ମୋ ହାତରେ ଧରେଇଦେଲେ। ତ ୟାର ବି 1000 ଆମେ କରିବା। ତ ଏବେ ଫିଲହାଲ 991 କିଲୋମିଟର ଚାଲିଛି। ଆଜି ଆଉ 9 କିଲୋମିଟର ଚଲେଇଲା ପରେ ଭାଇର 1000 ଛୁଇଁଯିବ ଆଉ ଫାଷ୍ଟ ସର୍ଭିସିଂ ହବ। ଏଇ ଗାଡ଼ି ଉପରେ ଭାଇମାନେ ଗୋଟେ କମ୍ପ୍ଲିଟ୍ ଡିଟେଲ ଭିଡ଼ିଓ ଆଣିବା, କାରଣ ଏଇଠି ଇଷ୍ଟ ଇଣ୍ଡିଆର ଫାଷ୍ଟ ପିସ୍। ଆଉ 5 କିଲୋମିଟର ମାତ୍ର ରହିଲା ଭାଇମାନେ ଏ ଗାଡ଼ିରେ 1000 ହବାକୁ। ଏ ଫାଷ୍ଟ ଗିୟରରେ ଭାଇ 130, 120, 130 ଫାଷ୍ଟ ଗିୟରରେ ଭାଇମାନେ। ଆଉ କ'ଣ କହିବି ଆପଣଙ୍କୁ, ଅଲଗା ପ୍ରକାର ପାୱାର। 999 କିଲୋମିଟର ଦେଖିଦେଲ ଗାଡ଼ିର ଅଲଗା ପ୍ରକାର ମଜା ସହିତ ଏ ଗାଡ଼ିର 1000 କିଲୋମିଟର ଏଇଠି ହେଇଗଲା ଭାଇମାନେ। ଟ୍ରାୟମ୍ଫ ସ୍ପିଡ୍ ଟ୍ରିପୁଲ RS 1200ରେ 1000 kilometre ଏଇଠି ଦେଖୁଛନ୍ତି ତ। ଯାହା ହଉ, ବହୁତ ବହୁତ ଧନ୍ୟବାଦ ସୋନୁ ଭାଇକୁ। ତାର ଫାଷ୍ଟ ସୁପର ବାଇକ୍ର ଷ୍ଟ୍ରିଟ୍ ଟ୍ରିପୁଲର 1000 କିଲୋମିଟର ମୋ ହାତରେ କରେଇଥିଲା, ପ୍ଲସ୍ ଆଜି ତାର ସେକେଣ୍ଡ ସୁପର ବାଇକ୍ ସ୍ପିଡ୍ ଟ୍ରିପୁଲରେ ବି 1000 କିଲୋମିଟର ମୋ ହାତରେ କରେଇଲା। ଏଇଠି ଦେଖୁଛନ୍ତି ତ, ପ୍ରାଉଡ୍ ଓଡିଆ ବାଇକର୍ ଫ୍ୟାମିଲି ମେମ୍ବର, ଯାହାର ଗାଡ଼ି 1000 କିଲୋମିଟର ଚାଲିଗଲା। ତ ଭାଇମାନେ, ଆଜିର ଭିଡ଼ିଓରେ ଦେଖିଲେ ବହୁତ ସାରା ସୁପର ବାଇକ୍ସ, ଆଉ ଆମ ସୋନୁ ଭାଇ ଗାଡ଼ିରେ ଆଜି 1000 କରାହେଲା। ଆଉ ଜେଜେ ବାଇକରଙ୍କର ସ୍ପିଡ୍ ଟ୍ୱିନ୍, ଯେଉଁଟାକି ଫାର୍ଷ୍ଟ ଟାଇମ୍ ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଆସିଛି, ତା ଉପରେ ବି ଗୋଟେ କମ୍ପ୍ଲିଟ୍ ଡିଟେଲ୍ସ ଭିଡ଼ିଓ ଆଣିବା। ଆଉ ଏଇଠି ରହିଲା ଆମର ସୋନୁ ଭାଇ, ଯାହାକୁ ଆଗରୁ ବହୁତ ଥର ଭିଡ଼ିଓ ଦେଖିଥିବ। ଜେଜେ ବାଇକର ଭାଇ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଭିଡ଼ିଓରେ ଆସିଛନ୍ତି।
ହାଏ, ନିଶ୍ଚିତ, ହଁ, first time.
ହଁ, ଆଜି ଫାର୍ଷ୍ଟ ଟାଇମ୍ ଆସିଲେ, ଆଗକୁ ବି ଆଉଥରେ ଆସିବେ। ତ ଯଦି ଭାଇମାନେ ଭିଡ଼ିଓଟା ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଯଦି ଫାର୍ଷ୍ଟ ଟାଇମ୍ ପାଇଁ ଚ୍ୟାନେଲକୁ ଆସିଛନ୍ତି, ବେଲ୍ ଆଇକନ୍କୁ ଅଲ୍ ରଖିବା ଜମା ଭୁଲିବେନି। ଯଦି ବେଲ୍ ଆଇକନ୍କୁ ଅଲ୍ ନ ରଖୁଛନ୍ତି ନା, ତାହେଲେ ଆପଣଙ୍କର ନୋଟିଫିକେସନ୍ ମିଳିବନି। ଯଦି ମୁଁ ଭିଡ଼ିଓ କିଛି ଅପଲୋଡ଼ କରୁଛି, ତ ଇନଷ୍ଟାଣ୍ଟ ନୋଟିଫିକେସନ୍ ପାଇଁ ବେଲ୍ ଆଇକନ୍କୁ ଅଲ୍ ରଖିବା ନିଶ୍ଚିତ ଦରକାର। ଦେଖା ଭାଇମାନେ ଏମିତି ଆଉ ଗୋଟେ ଭଲ ଭିଡ଼ିଓରେ। Till then, ride hard, ride safe.
Ride safe, bye.
ଆଉ ଭାଇମାନେ ଦେଖ, ଆମ ଓଡିଆ ବାଇକର ଫ୍ୟାମିଲିରେ ନୂଆ BMW S1000 RR। ବାସ୍ ବାସ୍।
What's up guys, कैसे welcome to my YouTube channel।
हाँ, और क्या,
और ये मेरी S1000 है, BMW S1000 RR ये वाली
ये नई वाली है।
तो क्या माइलेज देती है?
हाँ, माइलेज कितना देती है?
यहाँ पे लिखा है,
यहाँ पे तो RR लिखा है, लेकिन सही है।
यहाँ पे इसके नीचे, यहाँ पे इसके यहाँ पे ये लिखा है 5, हाँ, 51,000 CC।
51,000।
51,000 CC। ठीक ठीक ठीक, हाँ हाँ, सही बात है।
बाप रे, ये तो रॉकेट से भी पावरफुल है भाई, सही बात है। हाँ, LED light, डबल डिस्किंग,
ଦେଖୁଛ ତ ଭାଇ, ଦେଖୁଛ ତ ଭାଇ, ନୂଆ BMW S1000 RR ଆମ ଟୋକାର।
और
लैंडिंग गियर भी ଲାଗିଛି, ଦେଖ ଭଲ।
ବାସ୍ ବାସ୍, ଲ୍ୟାଣ୍ଡିଂ ଗିୟର ବି ଲାଗିଛି। ବାସ୍ ବାସ୍।
ये पावर इसकी अच्छी है।
पावर कैसा लग रहा है?
अच्छी है।
1000 की कॉपी है ये। ये बच्चों के लिए भी आती है, बड़ों के लिए भी आती है।
ଏଇଟା ରହିଲା ତାର S1000RR, Sonu ଭାଇ ପୁଅ। ବାସ୍ ବାସ୍, ହଁ, ସେଇଟାକୁ ପିନ୍ଧିକି ଗାଡ଼ି ଚଲେଇବୁ।
कोविड सिचुएशन में स्पेशल हेलमेट आया है।
ହଁ, ଠିକ।
वाह, जबरदस्त है बेटा। रिवर्स करो, रिवर्स करो पहन के।
ହଁ, 100 ରିଭର୍ସ କରିଦଉଛି, ଆଉ କ'ଣ ଦରକାର ଯେ? ବାସ୍ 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 ବାସ୍।